ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରି ପୁରସ୍କୃତ ହେଲେ ମହିଳା। ନିଜ ନିଶାସକ୍ତ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରି ପୁରସ୍କୃତ ହୋଇଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଆଜି ମହିଳାଙ୍କ ଗ୍ରାମ ପୁରୁଷୋତ୍ତମପୁରରେ ପହଞ୍ଚି ଏକ ଉତ୍ସବରେ ଏହି ମହିଳାଙ୍କୁ ସମ୍ମାନିତ କରାଯାଇଛି। ତେବେ ଏନେଇ ପ୍ରଥମେ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଖବର ପାଇବା ପରେ ଜିଲ୍ଲାପାଳ ଘଟଣା ସମ୍ପର୍କରେ ଖୋଳତାଡ଼ କରିଥିଲେ। ଅନ୍ୟପକ୍ଷରେ ଏହି ମହିଳାଙ୍କ ନାମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସୁପାରିଶ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ମହିଳା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ବ୍ଲକ ପୁରୁଷୋତ୍ତମପୁର ଗ୍ରାମର ସସ୍ମିତା ଜେନା। ନିଜ ସାହସିକତା ପାଇଁ ସସ୍ମିତା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାରେ ରହିଛନ୍ତି। ତେବେ ନିଜ ସ୍ୱାମୀଙ୍କ ମଦ ଅଭ୍ୟାସ ସମ୍ପର୍କରେ ଗାଁ କମିଟିରେ ଅଭିଯୋଗ କରି ସସ୍ମିତା ପୁରସ୍କୃତ ହୋଇଥିଲେ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତାଙ୍କ ସାହସିକତାକୁ ନେଇ ଏବେ ସମସ୍ତେ ବାହା ବାହା ଦେଉଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିଜେ ସସ୍ମିତାଙ୍କ ପାଖରେ ପହଞ୍ଚିଥିଲେ। ତାଙ୍କ ସାହସିକତା ପାଇଁ ଜିଲ୍ଲାପାଳ ସସ୍ମିତାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହିତ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ। ତେବେ ସସ୍ମିତାଙ୍କ ନାମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସୁପାରିଶ କରି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ପୁରସ୍କୃତ କରିବା ପାଇଁ ଉଦ୍ୟମ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କେବଳ ସସ୍ମିତା ନୁହନ୍ତି, ନିଶା ବିରୁଦ୍ଧରେ ଲଢ଼େଇ କରୁଥିବା ଏମିତି ମହିଳାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ଦେବାର କାର୍ଯ୍ୟକ୍ରମ ରହିଛି।
ରମେଶ ଚନ୍ଦ୍ର ସାହାଣୀ, ସରପଞ୍ଚ, ପୁରୁଷୋତ୍ତମ ଗ୍ରାମ ପଞ୍ଚାୟତ।
କ'ଣ କହିବେ ସସ୍ମିତା?
ସସ୍ମିତା ଜେନା, ସେ ମୋର ସାନ ଭଉଣୀ ସଦୃଶ। ତାଙ୍କର ଯେଉଁ ପଦକ୍ଷେପ, ମଦ ବିରୋଧୀ ପଦକ୍ଷେପ, ସେ ଆମର ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା କାଲି ସମ୍ମାନିତ ହୋଇଛନ୍ତି। ମଦ ବିରୋଧୀ ଆନ୍ଦୋଳନ ତାଙ୍କରି ପାଇଁ ହିଁ କାର୍ଯ୍ୟକାରୀ ହୋଇଛି। ଏ ଗାଁଟା ଟୋଟାଲି, ପୁରୁଷୋତ୍ତମ ଗାଁଟା ଟୋଟାଲି ମଦ ବିରୋଧୀ କରାହେଇଛି। ମୁଁ ଚାହୁଁଛି ମୋ ପଞ୍ଚାୟତ ଟୋଟାଲି ଗ୍ରାମ ଯେମିତି ସମ୍ପୂର୍ଣ୍ଣ ମଦ ବିରୋଧୀ ହେବା ଉଚିତ। ଏହା ହେଲେ ମୁଁ ସମ୍ପୂର୍ଣ୍ଣ ଗର୍ବିତ। ଏବଂ ମଦ ଯେଉଁଭଳିଆ ଜିନିଷ, ସେ ବିଷକୁ ପିଇବା ଯା ମଣିଷ ମଦରେ ମରିବ।
ସସ୍ମିତାଙ୍କ ସମ୍ବର୍ଦ୍ଧନା ପାଇଁ ଆଜି ଗାଁରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ଜିଲ୍ଲା ଅବକାରୀ ବିଭାଗର ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱୀକୃତି ଓ ସମ୍ମାନ ପାଇଥିବା ପରେ ସସ୍ମିତା ଏବେ ବେଶ୍ ଖୁସି ଅଛନ୍ତି। ନିଜ ସ୍ୱାମୀଙ୍କ ମଦ ନିଶା ଛଡ଼ାଇବା ପରେ ଏବେ ସମଗ୍ର ଜିଲ୍ଲାକୁ ମଦମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ସସ୍ମିତା। ସସ୍ମିତାଙ୍କ ପରି ପୁରୁଷୋତ୍ତମପୁର ଗ୍ରାମର ଅନ୍ୟ ମହିଳାମାନେ ମଧ୍ୟ ନିଶା ନିବାରଣ ପାଇଁ କାର୍ଯ୍ୟ କରିବାକୁ ସଭାରେ ବକ୍ତାମାନେ ବକ୍ତବ୍ୟ ଦେଇଥିଲେ।
ମୋ ନାଁ ହେଲା ସସ୍ମିତା ଜେନା। ମୋ ସ୍ୱାମୀ ମଦ ପିଉଥିଲେ। ଆମ ଗାଁରେ ବି ପ୍ରବଳ ମଦ ବିକ୍ରି ହେଉଥିଲା। ସେଥିପାଇଁ ଆମେ କ୍ଲବ୍ ଅଭିଯୋଗ କଲୁ। ସେମାନେ ପଦକ୍ଷେପ ନେଲେ। ଯେଉଁମାନେ ବିକିବେ 5000 ଟଙ୍କା ଜୋରିମାନା ଦେବେ, ଯେଉଁମାନେ ପିଇବେ 5000 ଟଙ୍କା ଜୋରିମାନା ଦେବେ। ସେଥିପାଇଁ ମୋ ସ୍ୱାମୀ ବି 5000 ଟଙ୍କା ଜୋରିମାନା ଦେଇଛନ୍ତି ଆଉ ମୁଁ ବି 1000 ଟଙ୍କା ପୁରସ୍କୃତ ହୋଇଛି। କାଲି ଜିଲ୍ଲାପାଳ ଆସି ମୋତେ ବି ପୁରସ୍କୃତ କରିକି ଯାଇଛନ୍ତି। ମୁଁ ବି ସେଥିପାଇଁ ଗର୍ବିତ ଆଉ ସେଥିପାଇଁ ଖୁସି ମନେ କରୁଛି।
କେନ୍ଦ୍ରାପଡ଼ାର ଗ୍ରାମାଞ୍ଚଳରେ ମଦ ନିଶାର ପ୍ରସାର କରୁଥିବା ଚୋରା ବ୍ୟବସାୟୀଙ୍କ ଉପରେ ଅବକାରୀ ବିଭାଗ ଲଗାମ କଷିବାର ଆବଶ୍ୟକତା ରହିଛି। ତେବେ ସସ୍ମିତାଙ୍କ ପରି ଅନ୍ୟ ମହିଳାମାନେ ଆଗେଇ ଆସିଲେ ଏକ ମଦମୁକ୍ତ ଓଡ଼ିଶା ଗଠନ ସ୍ୱପ୍ନ ବେଶୀ ଦୂର ନୁହେଁ।
ମୋ ସ୍ତ୍ରୀ ନାଁ ହେଉଛି ସସ୍ମିତା ଜେନା। ଆଉ ମୋତେ ଏଇ ମଦ ଛଡ଼େଇବା ପାଇଁ ସେ 5 ବର୍ଷ ହେଲାଣି ବହୁତ ଚେଷ୍ଟା କରି ଏବେ ବି ଠାକୁରଙ୍କ ଦୟାରୁ ମୁଁ ମଦ ଛାଡ଼ି ଦେଇଛି ବି ଭଲ ବାଟକୁ ଆସିଯାଇଛି। ମୁଁ ଠାକୁରଙ୍କୁ ଡାକୁଛି, ମୋରି ଭଳିଆ ଭାଇମାନେ ସବୁ ନିଶାରୁ ଦୂରେଇ ରୁହନ୍ତୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।